ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓଲ୍ହାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଆଜି ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ଶୟନରତ ଅବସ୍ଥାରେ ଅଣସର ପିଣ୍ଡିରେ ବିଶ୍ରାମ କରୁଥିବା ମହାପ୍ରଭୁ ଆଜି ଚକା ଉପରେ ବିଜେ କରିବେ। ଅଣସର ତାଟିରେ କ୍ଷୀଣ ଆଲୋକ ଭିତରେ ସେବାରେ ଲାଗିଛନ୍ତି ଦଇତାପତି। ଜ୍ୱର ଉପଶମ ପାଇଁ ପ୍ରଥମେ ଫୁଲୁରି ତେଲ, ଷଷ୍ଠୀରେ ଓଷୁଅ ଲାଗି କରାଯାଇଥିଲା। ଆଜି ଅଣସରର ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ଦେବସ୍ନାନ ପୂର୍ଣ୍ଣିମା ଦିନ 108 କୁମ୍ଭ ସୁବାସିତ ଜଳରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧା ବିଗ୍ରହଙ୍କ ସୁସ୍ଥତା ପାଇଁ ଚାଲିଛି ଗୁପ୍ତ ଉପଚାର। ଆଜି ଅନବସରର ଦଶମୀ ତିଥିରେ ଚକା ବିଜେ କରିବେ ମହାବାହୁ। ସେପଟେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ ଦଶମୂଳ ମୋଦକ। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିବେ ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିବେ। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଭକ୍ତ ଓ କିଛି ଆୟୁର୍ବେଦ ଔଷଧ ଦୋକାନରୁ ଏହି ଦୁର୍ଲଭ ଚେରମୂଳିକୁ ବୈଦ୍ୟମାନେ ସଂଗ୍ରହ କରିଥାନ୍ତି। ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ର ଆଧାରରେ ଏହି ମୋଦକ ପ୍ରସ୍ତୁତ ହୋଇଛି। ଆଜି ଅନବସର ଦଶମୀ ତିଥିରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅର୍ଥାତ୍ ଆସନ୍ତାକାଲି ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ଲୋକକଥା ଅନୁଯାୟୀ ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ତେବେ ଆଜି ଅନବସର ଦଶମୀ ତିଥିରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ବିଶ୍ୱାସ ରହିଛି, ଦଶମୂଳ ମୋଦକ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି।
ଆଜ୍ଞା, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଗାଧେଇକିରି ମହାପ୍ରଭୁ ଜ୍ୱରଗ୍ରସ୍ତ ହେଇଛନ୍ତି, ଶରୀର ପୀଡ଼ା ପାଇଁକା ସେ ଆଗ ଫୁଲୁରି ତେଲ ଲଗେଇଲେ, ତାପରେ ଔଷଧ ଲାଗି ହେଲା। ଯେତେବେଳେ ମହାପ୍ରଭୁ ସୁସ୍ଥ ହେଲେନି, ସେତେବେଳେ ରାଜବୈଦ୍ୟଙ୍କୁ କୁହାହେଲା ଯେ ଆପଣ କିଛି ଔଷଧ ଦିଅନ୍ତୁ, ମହାପ୍ରଭୁ ସୁସ୍ଥ ହେବେ ବୋଲି। ତାପରେ ରାଜବୈଦ୍ୟ ଦଶମୂଳି ମୋଦକ ପ୍ରସ୍ତୁତ କରି ଦେଲେ ଓ ମହାପ୍ରଭୁ ସୁସ୍ଥ ହେଇକି ରଥଯାତ୍ରା ପାଇଁକା ବାହାରିଲେ। ଆଜ୍ଞା, ତାଙ୍କ ଉପରେ ସମସ୍ତେ ତାଙ୍କ ପାଖକୁ ଆସିଥାନ୍ତି ସୁସ୍ଥ ଆରୋଗ୍ୟ କାମନା କରିବା ପାଇଁ, ଆଉ ତାଙ୍କୁ ସୁସ୍ଥ କରିବାର ଦାୟିତ୍ୱ ଆମକୁ ଦିଆଯାଇଛି।
ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ଓଷୁଅ ଲାଗି ହେଇଥିଲା। 3 ଦିନ ଓଷୁଅ ଲାଗି କଲା ପରେ ଆଜି ମହାପ୍ରଭୁଙ୍କର ଚକା ବିଜେ ନୀତି ଅଛି। ମହାପ୍ରଭୁଙ୍କର ଯେଉଁ ଅଣସର ପିଣ୍ଡିରେ ବସିଛନ୍ତି, ସିଏ ଆଜି ଚକା ଉପରକୁ ଉଠିବେ। ଚକା ଉପରକୁ ଉଠିଲା ପରେ ମହାପ୍ରଭୁଙ୍କର ସୁସ୍ଥ ଯେଉଁ ପର୍ଯ୍ୟାୟକ୍ରମେ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ତାଙ୍କୁ ଦଶମୂଳ ଦିଆଯିବ, ଯେଉଁ ଚେରମୂଳିରେ ତିଆରି, ଯେଉଁଟାକି ଆମେ ଇଂଲିଶରେ ମେଡିସିନ କହିପାରିବା।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। କେମିତି ଜଗନ୍ନାଥଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚିବ, ସେ ତାର
ସମସ୍ତ ପରିବାର ଲାଗିଛନ୍ତି ଏକାଠି, ଆପଣ ବସିକି ଦେଖୁଛନ୍ତି?
ମୁଁ ଦେଖୁଛି, ମୁଁ ବି କରୁଛି।
ଆପଣ କରୁଥିଲେ ଆପଣଙ୍କ ସମୟରେ?
ହଁ, ଏବେ ବି କରୁଛି।
ଏବେ ବି କରୁଛନ୍ତି।
ଆସନ୍ତାକାଲି ମହାପ୍ରଭୁ ଔଷଧ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ପରମ୍ପରା ରହିଛି। ଦ୍ୱାଦଶୀ ତିଥି ଦିନ ଦଇତାପତି ଶ୍ରୀନହରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଦେବେ। ବିଶ୍ୱାସ ରହିଛି, ଦଶମୂଳ ମୋଦକ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ, ଦଶମୂଳ ଔଷଧ ଓ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ବିଶ୍ୱାସ ରହିଛି। ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 7 ଦିନ ବାକି ଅଛି। ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ନୀତିକାନ୍ତି ଓ ପହଣ୍ଡିରେ ଶୃଙ୍ଖଳା ରକ୍ଷା କରିବା ଲାଗି ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ଅଛନ୍ତି। ସମସ୍ତ ପ୍ରଶାସନିକ ପ୍ରସ୍ତୁତି ସରିଥିବା ବେଳେ ଗତକାଲି ମନ୍ତ୍ରିସ୍ତରୀୟ କମିଟି ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କରିଥିଲେ। ସେବାୟତଙ୍କ ସହ ଆଲୋଚନା ସାରିଛି। ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ଶେଷ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସମସ୍ତ ବିଭିନ୍ନ ବିଭାଗ, ସୁରକ୍ଷା ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଏବଂ ବିଶେଷ କରି ସେବାୟତ ବନ୍ଧୁମାନଙ୍କର ସହଯୋଗରେ, ସମନ୍ୱୟରେ ସବୁ କିଛି ଠିକ ଚାଲିଛି ମହାପ୍ରଭୁଙ୍କ କୃପାରୁ। ଏବଂ ଆପଣମାନେ ଦେଖିଥିବେ ରଥ ନିର୍ମାଣ କାର୍ଯ୍ୟ, ଯୋଉଟାକି ଆମ ପାଇଁ ସବୁଠାରୁ ଗୁରୁତ୍ୱ ବହନ କରେ ଘୋଷଯାତ୍ରା ପାଇଁ, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସଠିକ ହିସାବରେ ଚାଲିଛି। ସବୁ ଯେତେ ବି ରଥ ନିର୍ମାଣ ସମ୍ପୃକ୍ତ ସେବକ ମାନେ ତାଙ୍କର କାର୍ଯ୍ୟ ଠିକ ହିସାବରେ କରୁଛନ୍ତି।
କାମ ଧମାଧମ ଚାଲିଛି। ଆମର ମୋଟା କାମ ସବୁ ସରିଯାଇଛି। ବାକି ଦୁଆର ତିନିଟା ଥିଲା, ଆଜି ଗୋଟେ ହେଉଛି, କମ୍ପ୍ଲିଟ୍ ହେଇଗଲା ଦୁଆର। କଳସ ବି ହେଇଯାଇଛି, ରଙ୍ଗ ହେଉଛି। ତାପରେ ଦୁଆର ଚିତ୍ର ହେଲା ପରେ ଦୁଆର ଉଠିବ। ଚାଳି ଭଙ୍ଗା ହେଲେ, ବାଉଁଶ ବାହାରିଲେ ସେଟା ସବୁ ଟେଣ୍ଟିଆ ହେବ। ଟେଣ୍ଟିଆରେ ସେ ତାରି ସାହାଯ୍ୟରେ ଦୁଆର ଟେକା ହେବ।
ଏବଂ କଳସ ବି ରଙ୍ଗ ହେଇକିରି ରଙ୍ଗ ହେଉଛି ବର୍ତ୍ତମାନ। କଳସ ବି ଦୁଆର ଉଠି ସାରିବା ପରେ କଳସ ରଥ ଉପରକୁ ଉଠିବ। ତାପରେ ବି ଆମର ଆପରେ ହେଉଛି ଠେକରା ବାଡ଼, ହଂସପଟା, କନ୍ୟାପଟା ଆଉ ପାର୍ଶ୍ୱ ଦେବତା ଆଉ ଦ୍ୱାରପାଳ, ଏସବୁ କାର୍ଯ୍ୟ ରହୁଛି। ତେଣୁ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି।
ରଥଖଳାରେ ଏବେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥରେ 13 ପରସ୍ତ ପୋଟଳ ସେଟିଂ ସରି ଦୁଇଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ତିନି ରଥର କାମ ଶେଷ କରିବାକୁ ବିଶ୍ୱକର୍ମା ମହାରଣାମାନେ ଲାଗି ପଡ଼ିଛନ୍ତି। ସେହିପରି ଚିତ୍ରକର ଓ ରୂପକାର ସେବାୟତଙ୍କୁ ମଧ୍ୟ ଫୁର୍ସତ ନାହିଁ, କାରଣ ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା କରିବେ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।